ଆଉ ଏଇନା କହୁନ ଆନ୍ଥେମ୍, ନ୍ୟାସନାଲ୍ ଆନ୍ଥେମ୍ ଚେଞ୍ଜ କର। ଆରେ ଓଡ଼ିଶା, ଉତ୍କଳ, କଳିଙ୍ଗ କି କୋଶଳ ଯାହା କହିଲେ, ଆମେ ସମସ୍ତଙ୍କ ମାଇଣ୍ଡରେ ଗୋଟିଏ ଜାଗା ଅଛି, ଯେଉଁଟା ଆମ ଓଡ଼ିଶା ମ୍ୟାପ୍ଟା ଆମକୁ ଜଣାପଡ଼େ। ଯଦି ସମ୍ବଲପୁରୀ ଫିଲିଂ ଥାନ୍ତା, ଡେଲି ସମ୍ବଲପୁରୀ ସାର୍ଟ ପ୍ୟାଣ୍ଟ ପିନ୍ଧି ବାହାରନ୍ତା। ଫର୍ଷ୍ଟ ଆକ୍ସନ୍ ଗେରୁଆ ବସ୍ତ୍ର ପିନ୍ଧିକି। ଆରେ ଗେରୁଆ ବସ୍ତ୍ର ପିନ୍ଧୁଛ ଯଦି କୀର୍ତ୍ତନ କରୁନ। ତଡ଼ା ଧରିବାକୁ କିଏ କହିଲା? ଆମ ରିଲିଜନ ତ ନାହିଁ। ସେପଟେ ତ ସବୁଠୁ ଅଧିକା ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରିର ବେନିଫିଟଟା କାହିଁ ଯାଉନି ଲୋକଙ୍କୁ? ତୁମେ କହିବ ସେପଟେ ଡେଭଲପମେଣ୍ଟ ହେଉନି। ଆରେ ସେପଟେ ଡେଭଲପମେଣ୍ଟ ହେଉନି କାହିଁକି? ସେପଟେ ଚୋରି ବେଶୀ ହେଉଛି। ଇଲେକ୍ସନ ଆଗରୁ କ'ଣ ହେଲା? ଏଇ ସବୁ ବିଜେଡ଼ି ଚୋର ତକ, ଗୁଣ୍ଡା ତକ ସବୁ ବିଜେପିରେ ମିଶିଗଲେ। ଯୁଆଡ଼େ ଦେଖିବ ମିଶ୍ରଣ ଚାଲିଲା ନାହିଁ, ବିଜେଡ଼ି ଲୋକ ବିଜେପି ଗଲେ, ମାନେ ଦଳ ବଳ ସହିତ। କିଏ 1000 ଗୁଣ୍ଡା ମିଶେଇଲାଣି, କିଏ 3000 ଗୁଣ୍ଡା ମିଶେଇଲାଣି। ଆଚ୍ଛା, ଯେଉଁ ଗୁଣ୍ଡାମାନେ ରବରି କରୁଥିଲେ, ରେପ୍ କରୁଥିଲେ, ମଲେଷ୍ଟେସନ କରୁଥିଲେ, ଚେନ୍ ସ୍ନାଚିଂ କରୁଥିଲେ, ସେ ସବୁ ଆଜି ବିଜେପିରେ।
ନମସ୍କାର, ଏଟିଭି ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଆଜି ଆମ ପାଖରେ ଜଣେ ଏମିତି ଅତିଥି ଅଛନ୍ତି, ତାଙ୍କ ପରିଚୟ ଦେବାର ଉଚିତ ମନେ କରୁନାହିଁ, କାହିଁକିନା ଓଡ଼ିଶାର 4.5 କୋଟି ଲୋକ ଜାଣିଛନ୍ତି ତାଙ୍କୁ। ତାଙ୍କ କଥା ଶୁଣିବା ପାଇଁ ଆପଣଙ୍କୁ ହୁଏତ ବହୁତ ଭଲ ଲାଗେ। ସିଧା କୁହନ୍ତି, ସିଧା କଥା। ବାପା ଯେମିତି କୁହନ୍ତି ସିଧା କଥା, ବଡ଼ ପୁଅ ସେମିତି କୁହନ୍ତି। ବାପା କଥା, ବଡ଼ ପୁଅ କଥା ଯେତେବେଳେ ଆସେ, ସେତେବେଳେ ରାଜନୀତିକ ସ୍ତରରେ ସୁର ରାଉତରାୟଙ୍କ କଥା ପଳେଇ ଆସେ। ଆମ ପାଖରେ ଅଛନ୍ତି ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ।
ଜୟ ମା ସମଲେଇ, ଜୟ ମାତା ଦି।
ଟିକେ କଣ୍ଠଟା ଟିକେ ଦବି ଯାଇଛି। କଣ ଥଣ୍ଡାରେ?
ଯେବେଠୁ ଆମର ଭକ୍ତ ଦାସ ଆସିଛନ୍ତି, ମୁଁ ତାଙ୍କୁ କୁହେ ଜଗନ୍ନାଥଙ୍କ ଭକ୍ତ, ଲୋକଙ୍କ ଦାସ, ଭକ୍ତ ଦାସ। ଆଉ କଂଗ୍ରେସର ଗୋଟେ ପରେ ଗୋଟେ ପ୍ରୋଗ୍ରାମ ହେଉଛି, ଭାଷଣ ଦେଇ ଦେଇ ଆଉ ତଣ୍ଟି ଫିଟୁନି। ଯାଉ ଭଲ, କଂଗ୍ରେସ ଆକ୍ଟିଭ ନା।
କଂଗ୍ରେସ ଆକ୍ଟିଭ କୁହାଯାଉଛି, କିନ୍ତୁ ସେପଟେ ବିଧାନସଭାରୁ ବୟକଟ୍ କରିସାରିଲେଣି ସମସ୍ତେ ବିଧାୟକ ବିଧାୟିକା ଆପଣଙ୍କର। କଂଗ୍ରେସରେ ବିଧାନସଭା ଯାଉନାହାନ୍ତି, ହୁଲଚୁଲ ରହୁଛି ଓଡ଼ିଶା ଏବେ। ହେଲେ କଂଗ୍ରେସର ମୁଖ୍ୟ କ'ଣ ରହୁଛି ଏବେ, ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର?
ଲକ୍ଷ୍ୟ ଆଗ ଦେଖ, ଆଗ ଇସ୍ୟୁ ଆରମ୍ଭ କରିବା, ଯେଉଁଟା ଜୟନାରାୟଣ ବାବୁ ଆରମ୍ଭ କରିଛନ୍ତି। ବୋଧେ ମୁଁ ଗୋଟିଏ ଲୋକ, ଆପଣ ମାର୍କ କରିଥିବେ, କେଉଁ ଟିଭି ହଉ, କେଉଁ ଇଣ୍ଟରଭ୍ୟୁ ହଉ, ମୁଁ ସଦାବେଳେ ସମ୍ବଲପୁରୀ ସାର୍ଟ ପିନ୍ଧେ। ଏମାନେ ଯେଉଁ କହୁନାହାନ୍ତି କି ଆମେ ଅଲଗା ରାଜ୍ୟ କରିବୁ, ତାଙ୍କ ଭିତରୁ ସମ୍ବଲପୁରୀ ସାର୍ଟ କେତେ ଜଣ ପିନ୍ଧୁଛନ୍ତି ପଚାରିଲ। ଆରେ ମେକ୍ ଇନ୍ ଓଡ଼ିଶା ବି ଯେଉଁ କହୁଛନ୍ତି ନେତାମାନେ, ମେକ୍ ଇନ୍ ଓଡ଼ିଶା ଡ୍ରେସ୍ କାହିଁ ପିନ୍ଧୁନ? ପାଣ୍ଡିଆନ ବାବୁ ଏତେ ହିରୋ ହେଇ କହିଲେ "Make in Odisha, make in Odisha." ନବୀନ ବାବୁ କହିଲେ ମେକ୍ ଇନ୍ ଓଡ଼ିଶା। ଆଉ ଗୋଟେ ଗାମଛାଟେ ବି ପକଉନ ଓଡ଼ିଶାର। ସୋ ଏମାନଙ୍କ ଇଣ୍ଟେନସନ୍ସ ବୁଝ। ଓଡ଼ିଶା ମାନେ ମୁଁ କଂଗ୍ରେସ ଲୋକ ବୋଲି ମୋତେ କହିବ ନାଇଁ, କଂଗ୍ରେସ ଲୋକ ଆସିଛି, ଆଡ଼ୁ ସାଡ଼ୁ କଥା କହୁଛି। ନାଇଁ, ଇଣ୍ଟେନସନ୍ସଟା ଆକ୍ସନରୁ ଜଣାପଡ଼େ, ଡେଲି ଆକ୍ସନରୁ ଜଣାପଡ଼େ। ଗୋଟେ ଲୋକ ସମ୍ବଲପୁରୀ ସାର୍ଟ ପିନ୍ଧୁନି, ସିଏ କହିବ ମୁଁ କୋଶଳ ରାଜ୍ୟ କରିବି। ସି ଦ ଡିଫରେନ୍ସ ବିଟୱିନ୍ ତାଙ୍କ ଇଣ୍ଟେନସନଟା ପାୱାର ନା ତାଙ୍କ ଇଣ୍ଟେନସନଟା ସମ୍ବଲପୁରୀ କୁ ଅଲଗା କରିବୁ କି ସମ୍ବଲପୁରର ଡେଭଲପମେଣ୍ଟ ହେବ, କିଛି ତାଙ୍କର ନାହିଁ, ସେଲ୍ଫିସ୍ ମୋଟିଭ। ଯଦି ସମ୍ବଲପୁରୀ ଫିଲିଂ ଥାନ୍ତା, ଡେଲି ସମ୍ବଲପୁରୀ ସାର୍ଟ ପ୍ୟାଣ୍ଟ ପିନ୍ଧି ବାହାରନ୍ତା। ଫର୍ଷ୍ଟ ଆକ୍ସନ୍ ଶୋ ଇଟ୍। ସମ୍ବଲପୁରୀ ଗୀତ ହେଲେ ବି ନାଚୁନଥିବେ ମାନେ। ତ ମୁଁ ତ ମାନେ ମ୍ୟାକ୍ସିମମ୍ ମୋର ଯଦି ପ୍ଲେ ଲିଷ୍ଟ ଥିବ ସମ୍ବଲପୁରୀ ଗୀତର, ଆଜିକା ଡେଟ୍ରେ ଓଡ଼ିଶା ମାନେ ବୁଝେଇଲେ ମାନେ କେଉଁ ଗୀତ, ସମ୍ବଲପୁରୀ ଡ୍ୟାନ୍ସ ନମ୍ବର ୱାନ୍ରେ ଆସିବନି? ସମ୍ବଲପୁରୀ ଗୀତ ଯେଉଁଗୁଡ଼ା ଭାଇରାଲ ହେଉଛି ନମ୍ବର ଟୁରେ ଆସିବନି? ତାପରେ ସମ୍ବଲପୁରୀ ଡ୍ରେସ୍। ତ it is a integral part ଆମର ସମ୍ବଲପୁରଟା। ମାନେ ଯେଉଁ କୋଶଳ କରୁଛନ୍ତି, ଏକଦମ ମୋର ସମ୍ବଲପୁରୀ ବାସୀଙ୍କି ବି request, don't waste time in unnecessary things. ତ କଂଗ୍ରେସ ସେଇଟା କହିବନି? କଂଗ୍ରେସ ଦେଖୁଛି ଏଇଟା ଗୋଟେ ଅନନେସେସରି ଜିନିଷ ଉଠାଉଛନ୍ତି। ଆମେ ତ ପଚାରୁଛୁ, ଆରେ ଆଦିବାସୀ ମା ମାନଙ୍କୁ ଦେହ ବେପାର ପାଇଁ କାହିଁ ଏଠୁ ଓଡ଼ିଶାରୁ ଏକ୍ସପୋର୍ଟ ହେଉଛି? ଗରିବ ଝିଅମାନଙ୍କୁ ଏକ୍ସପୋର୍ଟ ହେଉଛି ନା? ଆଉ ଛୋଟ ନମ୍ବର ନୁହଁ, 1700 ନା 1800 ହେଲା ବେଳକୁ କେତେ ହେଲାଣି? ଦିନକୁ ପାଞ୍ଚଟା ଲେଖେ ଆମର ଝିଅ ଏଠୁ ଗାୟବ ହେଇଯାଉଛନ୍ତି। 40,000 ତ କହିଲେ, 40,000 କେତେ ନା 36,000 କେତେ, ନିଜେ ଚିଫ୍ ମିନିଷ୍ଟର କହିଲେ ମିସିଂ ଗର୍ଲସ ଫ୍ରମ୍ ଓଡ଼ିଶା। ଆଉ ତମେ ତ ସୁଭଦ୍ରା କରୁଛ, ଆଉ ସୁଭଦ୍ରା ଭଉଣୀ ଗୁଡ଼ାକ ଆମର ଓଡ଼ିଶାରୁ ଗାୟବ ହେଇଯାଉଛନ୍ତି, ଆଉ ମିଳୁ ବି ନାହାନ୍ତି। କିଏ ତାକୁ ପଚାରିବାନି? ଆମେ ପଚାରିଲେ ତମେ କଲର ଧରିବ। What kind of politics you are doing? ଆଉ ବେଶୀ ମୁଁ ଦେଖିଲି ଆମର ଗେରୁଆ ବସ୍ତ୍ର ପିନ୍ଧିକି ଯେଉଁ ତଡ଼ା ଧରି ବୁଲୁଛନ୍ତି ନେତା, କ'ଣ ତାଙ୍କ ନାଁ, ବାବୁ ସିଂ।
ବାବୁ ସିଂ।
ହଁ, ବିଜେଡ଼ିରେ ରହି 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 ଆଉ ବିଜେଡ଼ି ପିତା ଲାଗିଲା, ଏବେ ପଦ୍ମ ମିଳିଯାଇଛି, ଶଙ୍ଖ ଥୋଇ ଦେଇକିରି, ହଁ, ଏକଦମ ପୁରା ସତିକି ମୁଁ ୟୋଗୀ, ମହେଶ ୟୋଗୀ ନାଇଁ, ଗେରୁଆ ବସ୍ତ୍ର ପିନ୍ଧିକି। ଆରେ, ଗେରୁଆ ବସ୍ତ୍ର ପିନ୍ଧୁଛ ଯଦି କୀର୍ତ୍ତନ କରୁନ, ତଡ଼ା ଧରିବାକୁ କିଏ କହିଲା? ଆମ ରିଲିଜନ ତ ନାହିଁ। ଯେତେବେଳେ ଭକ୍ତି ସ୍ପ୍ରେଡ୍ ହବ, ହିନ୍ଦୁଜିମ୍ ସ୍ପ୍ରେଡ୍ କରିବ ବୋଲି କହୁଛ ତ ହରେ ରାମ ହରେ କୃଷ୍ଣ କର। ଆଉ ତଡ଼ା ଧରି ଲୋକଙ୍କୁ ବାଡ଼େଇଲେ ଲୋକ ବଦଳିଯିବେ? ତ ଏଇସବୁ ଜିନିଷ ଲୋକ ଦେଖୁଛନ୍ତି, ଆମେ ଦେଖୁଛୁ, ଏଗୁଡ଼ା ସବୁ ଭୁଲ ଭାଲ ହଉଛି ଏଠି।
ଯେ ପୂର୍ବରୁ ଥରେ ସେମିତି ଚର୍ଚ୍ଚାକୁ ଆସିଥିଲେ ତାରାବାହିନୀ ପତି, ସେଇ ବିଧାନସଭା ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୋଡ଼କୁ ଟେବୁଲ ଛେଚି ଦେଇଥିଲେ। ତ ଆଜି ବି ସେଇ ସମାନ ଜିନିଷ, ତାରାବାହିନୀ ପତି ବାଚସ୍ପତିଙ୍କ ଟେବୁଲ ଉପରକୁ ଚଢ଼ି ଯାଉଛନ୍ତି। କ'ଣ ପାଇଁ ଏ ବିରୋଧ? ଆପଣ ଯଦି କରିବାର ଅଛି, ସେମିତି କଥାରେ କଥାରେ ବିରୋଧ କରିପାରିଥାନ୍ତେ। ବାରମ୍ବାର ଏମିତି କଥା ଯେତେବେଳେ ସାମ୍ନାକୁ ଆସୁଛି, ପବିତ୍ର ଗୃହରେ ଏମିତି ହେଉଛି, ତାହେଲେ କଂଗ୍ରେସ ଶାସନକୁ ଆସିଲା ପରେ କ'ଣ କରିପାରିବ?
ଦେଖ, ଯେତେବେଳେ ମାନେ ବାରମ୍ବାର କୋଶ୍ଚିନ୍ ପଚାରିଲେ ଆନ୍ସର ଦଉନାହାନ୍ତି, ତ ଜଣେ ରାଗିବ। ରାଗିବ ବୋଲେ ଲକ୍ଷ୍ମଣ ରେଖା କ୍ରସ୍ କରିବା କଥା ନୁହଁ, ଆମର ଟେବୁଲ ଉପରେ ଚଢ଼ିବା କଥା ନୁହଁ। ସେ ଯେବେ ଯାଏଁ ନ କହିଛନ୍ତି ଆମର ଛାଡ଼ିବା କଥା ନୁହଁ ତାଙ୍କୁ। ତ ତାକୁ ଦେଖି ଏମାନେ ଯେଉଁ ଗୁଣ୍ଡାଗର୍ଦି କରୁଛନ୍ତି, ଭାଇ, ଦିଆଡ଼ୁ ଭୁଲ କହିବାକୁ ଗଲେ। ଆଉ ଯେଉଁ ଗୁଣ୍ଡାଗର୍ଦି ଆଉ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ସେଇଟା ତ ଆକ୍ସେପ୍ଟେବଲ୍ ନୁହଁ। ଆଉ ବନ୍ଦେ ଉତ୍କଳ ଜନନୀ ଗାଇଲେ ତମେ ବସିବ? ଆରେ, ଓଡ଼ିଶା, ଉତ୍କଳ, କଳିଙ୍ଗ କି କୋଶଳ ଯାହା କହିଲେ, ଆମେ ସମସ୍ତଙ୍କ ମାଇଣ୍ଡରେ ଗୋଟିଏ ଜାଗା ଅଛି, ଯେଉଁଟା ଆମ ଓଡ଼ିଶା ମ୍ୟାପ୍ଟା ଆମକୁ ଜଣାପଡ଼େ। ଆଚ୍ଛା, ଜନଗଣ ମନରେ କ'ଣ କୋଶଳ ଲେଖା ହେଇଛି? ନାଇଁ ତ। ଆଚ୍ଛା, ସେଥିରେ କେମିତି ଠିଆ ହଉଛ? ସେଥିରେ ତ ବି ଉତ୍କଳ ଲେଖା ହେଇଛି ନା? କାହିଁ ସେଥିରେ ବସିଲେ ଜେଲ୍ ଯିବ ଯେ ନାଇଁ, ଅସମ୍ମାନ ହେଲା, ଡିସରେସ୍ପେକ୍ଟ ଟୁ ଆୱାର କଣ୍ଟ୍ରି। ଆଉ ଏଇନେ କହୁନ ଆନ୍ଥେମ୍, ନ୍ୟାସନାଲ ଆନ୍ଥେମ୍ ଚେଞ୍ଜ କର, ହଁ, କୋଶଳ ୱାର୍ଡ ପକା। ମାନେ ଅବାନ୍ତର ଜିନିଷରେ ଆମ ଟାଇମଟାକୁ କାହିଁ ୱେଷ୍ଟ କରୁଛ? ତମରି ସେଇ ଆମ ସେପଟ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ଅଛି, ପଇସା ତ ସମସ୍ତିକି ସମାନ ଦିଆହେଉଛି, ଇନଫ୍ୟାକ୍ଟ ଅଧିକା ଦିଆହେଉଛି। ପଞ୍ଚାୟତ ୱାଇଜ ଧର ପଇସା ଯାଏ, ଧର 2 କୋଟି ଲେଖେ ବର୍ଷ। ଆଚ୍ଛା, କ'ଣ ତମ ସେପଟ ପଞ୍ଚାୟତକୁ କମ୍ ଯାଉଛି? ନାଇଁ, ଅଧିକା ଯାଉଛି। ତମେ ଜଗ, ସେ ପଇସାଟା ଲୋକଙ୍କ ପାଖକୁ କାହିଁ ପହଞ୍ଚୁନି? ଏଇ ଯୋଉ ନେତା କୋଶଳ କରୁନାହାନ୍ତି, ସେଇ ନେତା ରଖି ଦଉଛନ୍ତି ସେ ପଇସାକୁ। ସେପଟେ ତ ସବୁଠୁ ଅଧିକା ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରିର ବେନିଫିଟଟା କାହିଁ ଯାଉନି ଲୋକଙ୍କୁ? ତମେ କହିବ ସେପଟେ ଡେଭଲପମେଣ୍ଟ ହଉନି। ଆରେ, ସେପଟେ ଡେଭଲପମେଣ୍ଟ ହଉନି କାହିଁକି? ସେପଟେ ଚୋରି ବେଶୀ ହଉଛି। ଆଉ କରୁଛି କିଏ? ଏ ସବୁ ଯୋଉ ନେତା କୋଶଳ କୋଶଳ ହଉଛନ୍ତି, ସବୁ ଚୋର। ଡେଭଲପମେଣ୍ଟ ପଇସା ଯଦି ସେଠି ଅଧିକା ପଇସା, MDA ପଇସା ଅଧିକା ଯୋଉ ମାଇନ୍ସରୁ, ତାର ଯଦି ଏମାନେ ଖୋଳ କରିଦେବେ, ଆଉ ଡେଭଲପମେଣ୍ଟ କେମିତି ହବ? ଏଠୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ପଇସା ପଠେଇଲା, ଖୋଳ କରିଦେବେ, ଡେଭଲପମେଣ୍ଟ କେମିତି ହବ? ଆଉ ଓଡ଼ିଶାକୁ ଦୋଷ ଦେବ କାହିଁକି ତା ପାଇଁ? ତମ ନେତାଙ୍କ ତଣ୍ଟି ଧର ଆଗ କି ସେ ପଇସା ତ ଏକା ଆସିଲା, ଆମେ କାହିଁ କମ୍ ପାଇଲୁ? ଏଇସବୁ ଜିନିଷ ଲୋକ ପଚାରିବା ଦରକାର।
ଯେତେବେଳେ ବିଧାନସଭାରେ ଏଇ ଘଟଣା ହେଲା ଆଉ 7 ଦିନ ପାଇଁ ତାରାବାହିନୀ ପତିଙ୍କୁ ବ୍ୟାନ୍ କରାଗଲା, ସସ୍ପେଣ୍ଡ କରାଗଲା, ସେତେବେଳେ ଏବେ କଂଗ୍ରେସ କ'ଣ ଭାବୁଛି, କ'ଣ କରିବ? ମାନେ ଲକ୍ଷ୍ୟ କ'ଣ ରଖିଛି? ଏମିତି ଆନ୍ଦୋଳନ ଉପରେ ଆନ୍ଦୋଳନ କରିବ ନା କ'ଣ ଲକ୍ଷ୍ୟ ରହିଛି କଂଗ୍ରେସର ଏବେ?
କଂଗ୍ରେସ ଚାହେଁ, ଦେଖ, ନାରୀ ନିର୍ଯାତନାରେ ନମ୍ବର 2ରେ ପହଞ୍ଚେଇ ଦେଲେ ନବୀନ। 3300ରୁ ଅଧିକା ଆଭରେଜ ରେପ୍ ହୁଏ ଓଡ଼ିଶାରେ, 4ଟା ଖଣ୍ଡେ ମର୍ଡର ହୁଏ ଦିନକୁ, ମାନେ ରବରି ଆଉ ଡକୈତ 40ଟା ଖଣ୍ଡେ ହୁଏ ଦିନକୁ, ଓମେନ୍ ସୁଇସାଇଡ୍ 17ଟା ଖଣ୍ଡେ ହୁଏ ଦିନକୁ। ଏମିତି ସବୁ ମାନେ ବଡ଼ ବଡ଼ ନମ୍ବରରେ ନେଇକି ପହଞ୍ଚେଇ ଦେଲେ। ଆରେ, ୟୁପିର ପପୁଲେସନ୍ କେତେ? ଆମ ପପୁଲେସନ୍ ମାତ୍ର 4 କୋଟି। ୟୁପିର ଯଦି ଦେଖିବା ତ ଆମଠୁ 5 ଗୁଣା ପପୁଲେସନ୍। ସେଠି ଯେତିକି ରେପ୍ ହେଉଛି, ଆମର ତାଠୁ ଅଧିକା ରେପ୍ କେମିତି ହେବ? ତାଙ୍କର 25 କୋଟି ଧର ପପୁଲେସନ୍, ସେଠି 3000 ରେପ୍ ହେଲେ ଆମେ ହଁ ହେଲା। ଆମ 4 କୋଟି ପପୁଲେସନରେ 3000 ରେପ୍ ହେଲା ବେଳକୁ ଆମର 5 ଗୁଣା ରେପ୍ ହେଉନି? ତ ଏଇ ସବୁ ରେଟ୍ରେ ନବୀନ ପହଞ୍ଚେଇକି ଯାଇଛନ୍ତି। ତାପରେ ମୁଁ ଦେଖିଲି, ମୁଁ ତାଙ୍କ ମାନେ ମୋ ହିସାବରେ ଯେଉଁ ଥିଓରିଟା ମୁଁ ଦେଖିଲି, ଇଲେକ୍ସନ ଆଗରୁ କ'ଣ ହେଲା, ଏଇ ସବୁ ବିଜେଡି ଚୋରତକ, ଗୁଣ୍ଡାତକ ସବୁ ବିଜେପିରେ ମିଶିଗଲେ। ଯୁଆଡ଼େ ଦେଖିବ ମିଶ୍ରଣ ଚାଲିଲା, ନାହିଁ ବିଜେଡି ଲୋକ ବିଜେପି ଗଲେ, ମାନେ ଦଳ ବଳ ସହିତ କିଏ 1000 ଗୁଣ୍ଡା ମିଶେଇଲାଣି, କିଏ 3000 ଗୁଣ୍ଡା ମିଶେଇଲାଣି। ଆଚ୍ଛା, ଯୋଉ ଗୁଣ୍ଡାମାନେ ରବରି କରୁଥିଲେ, ରେପ୍ କରୁଥିଲେ, ମଲେଷ୍ଟେସନ କରୁଥିଲେ, ଚେନ୍ ସ୍ନାଚିଂ କରୁଥିଲେ, ସେ ସବୁ ଆଜି ବିଜେପିରେ। ସେଇଥିପାଇଁ ତ ଧରୁନାହାନ୍ତି। ଧରିବେ କାହାକୁ? ନିଜ ଲୋକକୁ। ଆଚ୍ଛା, ନ ଧରିବେ ଯଦି ଏଇ ରେଟ୍ ଗୁଡ଼ା କମିବ କେମିତି? ତ କମିବନି ଯଦି କଂଗ୍ରେସ ପଚାରୁଛି, ଆଚ୍ଛା ହଉ, ତମେ ସର୍ବଦଳୀୟ କମିଟି କର, ପ୍ରତି ଦଳରୁ ଦି ଦିଟା ଲୋକ ରଖ, ସେମାନେ ଓମେନ୍ ଆଟ୍ରୋସିଟି ଏଗେନଷ୍ଟରେ କଡ଼ା କଡ଼ା ମାନେ ପଦକ୍ଷେପ ନେବେ। ଯେମିତି ମୋ ଇଚ୍ଛା ତ ମାନେ ଯେଉଁ ରେପ୍ କରୁନାହାନ୍ତି, 10ଟା ଖଣ୍ଡେ ଏନକାଉଣ୍ଟର ହେଇଯାଉ ଆଗ, ଛାନିଆ ପଶିଯାଉ ଲୋକଙ୍କର ଯେ ଝିଅମାନଙ୍କ ଦେଖିଲେ ଭାଇ ମାଡ଼ ଖାଇବାଟା ସୁନିଶ୍ଚିତ।
ଯେ ଆପଣ ହୁଏତ ସେ ଭିଡ଼ିଓ ଦେଖିଥିବେ ବିଧାନସଭା ଭିତରେ ଯେମିତି ହେଲା, ଆପଣ ସେ ଭିଡ଼ିଓ ଦେଖିକି କ'ଣ ଅନୁମାନ କଲେ, କ'ଣ ଘଟଣା ଥିବ, କେମିତି କାହାର ଭୁଲ ରହିଛି ତା ଭିତରେ? ଆପଣ ଭାବୁଛନ୍ତି ଖାଲି ତାରାବାହିନୀ ପତିଙ୍କୁ ସେ ଜାଗାରେ ସସ୍ପେଣ୍ଡ କରାଗଲା, କିନ୍ତୁ ସେ ଭିଡ଼ିଓ ଭିତରେ ଆପଣ କ'ଣ ଦେଖିଲେ ବାସ୍ତବରେ?
ଭିଡ଼ିଓ ଭିତରେ ଯାହା ଦେଖିଲି, ବେଶୀ ଉଦ୍ଧତ ହେଉଛନ୍ତି କ'ଣ ତାଙ୍କ ନାଁ, ମହାଲିଙ୍ଗମ ନା କ'ଣ, ଯିଏ ଅଛନ୍ତି ଆସେମ୍ବଲିର ଇନଚାର୍ଜ, ବିଜେପି ନେତା, ଯୋଉ ପ୍ରକାରରେ ଦୋ ଅକ୍ଷରରେ ଭାଷା କହୁଛନ୍ତି, ଲୋକଙ୍କୁ ଡାକୁଛନ୍ତି, ଆସରେ ବାଡ଼ରେ ବାଡ଼ରେ ଆସରେ, ହଁ, as if it is war zone। ହଁ, ତାପରେ ବାବୁ ସିଂଙ୍କୁ ମୁଁ ଦେଖିଲି, ଯାହା ମାନେ ତାହେଲେ ଧକ୍କା ଦେବାରେ ବ୍ୟସ୍ତ। ତାପରେ ଜୟନାରାୟଣ ବାବୁ, ତମେ ତ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଛ, ତମେ ଯାଇ ଲୋକ ଧରିଲଣି, କ'ଣ କହିଲ, କଲର, ଆଉ ଗୋଟେ ଗୋଇଠା ମାଇଲେ କ'ଣ ହବ? ମରିଯିବନି ସେଇଠି ହାର୍ଟ ଆଟାକ୍ ହେଇକି ପଡ଼ିକି କିଡ଼ନୀ ସହିତ? ତ ଏମାନଙ୍କୁ କାହାକୁ ସସ୍ପେଣ୍ଡ କରାହେଲାନି। ନାଇଁ ତ ମା ଭଉଣୀ ନାଁରେ ଶୋଧିବ ଆସେମ୍ବଲି ଭିତରେ, ତମକୁ ସସ୍ପେଣ୍ଡ କ'ଣ, ଏମଏଲଏରୁ ବାହାର କରିଦେବା କଥା, ପାର୍ଟିରୁ ବାହାର କରିଦେବା କଥା। କିନ୍ତୁ ଯୋଉ ଲୋକ ଠିକ କୋଶ୍ଚିନ୍ ପଚାରୁଥିଲା ତାକୁ ସସ୍ପେଣ୍ଡ କରିଦେଲେ। ତ ଏଇ ଗୁଣ୍ଡାରାଜ ଆମେ ଦେଖୁଛୁ। ଇଏ ଭାବୁ ଦେଉଛନ୍ତି ଯେ ନାଇଁ, ଆମର ସେଣ୍ଟରରେ ଅଛି, ଏଠି ଅଛି, ଆମର ଡବଲ ପାୱାର, ଆମକୁ ଆଉ କେହି ହାତ ମାରିପାରିବେନି। ସେଇ ଜିନିଷଟା
ଭକ୍ତ ଦାସ କଂଗ୍ରେସର ଏବେ ସାହସ।
କଂଗ୍ରେସର ସାହସ, I think Odia ଲୋକଙ୍କର ଯୋଉ ଆଖି ଖୋଲୁଛି, ସେଇଟା ସାହସ ବଢ଼ଉଛି। ଆଉ ସବୁ ନେତାଙ୍କର ସାହସ ବଢ଼ୁଛି, ଆଉ ଭକ୍ତ ଦାସ ତାକୁ ଠିକ ଗାଇଡ ବି କରୁଛନ୍ତି।